ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ମୁଁ ବର୍ତ୍ତମାନ ଅଛି ମାର୍କେଟରେ ଆକ୍ଚୁଆଲି, ଆଉ ବାହାରିବି ଘରକୁ। ତ ପରି ଫୋନ୍ କରିଥିଲେ ଆଇସ୍କ୍ରିମ୍ ନେଇକି ଆସିବା ପାଇଁ। ଫାଇନାଲି ନେଇକି ମୁଁ ଯାଉଛି। ଆଉ ଏଇଠି ତ ଚାଲନ୍ତୁ, ଘରେ ପହଞ୍ଚିକି ହିଁ କଥା ହେବା। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ, ଆଉ ପରି ନାହାନ୍ତି, ପୁଅ ବି ନାହିଁ। ତ କୁଆଡ଼େ ଯାଇଛନ୍ତି ସବୁ କଥା। ତ ଇଏ ରହିଲା ଆଇସ୍କ୍ରିମ୍, ମେଲ୍ଟ ହେଇଯିବ। ୟା ପୂର୍ବରୁ ଆମେ ୟାକୁ ଫ୍ରିଜ୍ରେ ରଖିଦେବା, କାହିଁକିନା ସବୁ ଯେହେତୁ ବ୍ୟସ୍ତରେ ଅଛନ୍ତି। ପରି ଆକ୍ଚୁଆଲି ଗାଧୋଇବା ପାଇଁ ଯାଇଛନ୍ତି ବୋଧେ। ତ ୟାକୁ ନେଇକି ଫ୍ରିଜ୍ରେ ରଖିଦେବା। ଆଉ କ'ଣ କହିଲେ, ସମସ୍ତେ ଆସନ୍ତୁ, ତାପରେ ଖାଇବା। କ'ଣ ଫ୍ରିଜ୍ ବି ବନ୍ଦ ହେଇଯାଇଛି। ଓହୋ, ବର୍ଷା ଉଠେଇଥିଲା ଯେ। ଆରେ ବାह, ଏଠି ତ ମାଜା ପ୍ରବଳ ମାଜା। ଆଉ ଟିକେ ଗରମ ହେଇଯାଉ, ତାପରେ ୟାକୁ ଖାଇବା। ଆଉ ସବୁ କେହି ବି ନାହାନ୍ତି ଘରେ, ସବୁ ଛୁଆମାନେ ବି କୁଆଡ଼େ। ମୋ ପୁଅର ଦେଖା ନାହିଁ, ଭାଣିଜୀଙ୍କର ଦେଖା ନାହିଁ। ଆକ୍ଚୁଆଲି ଚେଞ୍ଜ ବି କରିନି, ଡ୍ରେସ୍ ଚେଞ୍ଜ କରି ସାରେ, ତାପରେ ଯାଇକି ଦେଖିବା। ତ ଫାଇନାଲି ଆସିଗଲେଣି ପରି। କହିଲେ କି 2 ଡେଜ୍ ହେଲାଣି ଭ୍ଲଗ୍ ବି ବନେଇନା। ମୁଁ କହିଲି ଆଜି ଷ୍ଟାର୍ଟ କରିଦେବା ଭ୍ଲଗ୍ଟା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ସକାଳୁ ବି ବହୁତ କାମ ଥିଲା। ଆଜି ଶନିବାର ଆକ୍ଚୁଆଲି, ଆଉ ମୁଣ୍ଡରେ ତିଳକ ଅଛି ମାନେ ନିହାତି ଜାଣୁଥିବେ କିଛି ଗୋଟେ ଇନସିଡେଣ୍ଟ ହେଇଥିବ। ତ ଆକ୍ଚୁଆଲି ଗଲା ମଙ୍ଗଳବାର ହିଁ ଆମର କ'ଣ କହିଲେ, ଠାକୁରଙ୍କର କିଛି ନିର୍ଦ୍ଦେଶ ଥିଲା ମହାବୀରଙ୍କର ଯେ ଶନିବାର ବି ଆମର ଏଠି ପୂଜା ହେବ। ଆଉ ଆଜି ସକାଳୁ ମୁଁ ପୂଜା ସାରିକି ହିଁ, ମାନେ ଆମର ଯିଏ ପୂଜକ ଅଛନ୍ତି ଆଉ ମୁଁ ମିଶିକି ପୂଜା ସାରିକି ଆଉ ମୁଁ ଗଲି। କ'ଣ କହିଲେ, ସାନ ଭାଇର ଯେହେତୁ ନିର୍ବନ୍ଧ ଅଛି 7 ତାରିଖ, 7 ନା, ମୁଁ ବି ଭୁଲି ଯାଉଛି। 7 ତାରିଖ ଯେହେତୁ ନିର୍ବନ୍ଧ ଅଛି, ତ ସକାଳୁ ଯାଇକି ନଡ଼ିଆ ଧରିକି ଆସିଲି ଆମର ଏଇଠି ଶନିବାର ହାଟରୁ। ଆଉ କ'ଣ କହିଲେ, ତାପରେ ଆସିଲା ପରେ ପୁଣି ଅଫିସ୍ କାମ, ଆଉ ଅଫିସ୍ ଯାଇଥିଲି। ଆଉ ଏବେ ତ ଦେଖିଲେ ନେଇକି ଆସିଛି ଅଲରେଡ଼ି, କ'ଣ କହିଲେ, ଆଇସ୍କ୍ରିମ୍, କିନ୍ତୁ ପରି ବି ଦେଖିନାହାନ୍ତି। ତ ଯିବା ଟିକେ ରୁମ୍କୁ ଆଗ, ଆଉ ତାପରେ ଆଉ ଟିକେ କୋଲ୍ଡ ହେଇଯାଉ, ସମସ୍ତେ ଆସିଯାଆନ୍ତୁ, ଫାଇନାଲି ଖାଇବା ନା କ'ଣ କହୁଛ?
କେତେ ଗରମ ଦେଖ, କେତେ।
ଇ ବାପରେ, ପୁରା ରୁମ୍ଟା ପୁରା ଗ୍ୟାସ୍ ହେଇଅଛି।
ଗ୍ୟାସ୍, ଏତେ ଖରା।
ଉପର ଘରଟା ଖାଲି କୁହନ୍ତି ସିନା, ଫ୍ୟାନ୍ ବି ଲାଗିନି ଏପର୍ଯ୍ୟନ୍ତ। ଆକ୍ଚୁଆଲି ଘରେ ଆମେ ରହିଗଲୁ, ହେଲେ ଫ୍ୟାନ୍ ଫିଟିଂ ହେଇନି। ଫ୍ୟାନ୍ ଦୁଇଟା ଆଣିବାକୁ ପଡ଼ିବ, ଏପଟେ ଗୋଟେ, ସେପଟେ ଗୋଟେ, ଏଇଠି ଗୋଟେ। କ'ଣ କରିବ, କେତେ ମାନେ ଏତେ ପଏଣ୍ଟ ବାହାର କରିଛନ୍ତି, କିନ୍ତୁ ପିନ୍ ଚାର୍ଜିଂ ପାଇଁ ବି ଠିକ୍ସେ ବାହାର କରିନାହାନ୍ତି। ଏସି ଲଗେଇଦେଲ? ଆଉ ବାଟଟା ଦିଅ। ଆସିବାର ସମୟ ହେଲା ବର୍ତ୍ତମାନ ପରୀଙ୍କର।
ତମେ ସବୁବେଳେ ଜାଣି ଦଉଛ ମୁଁ ଆଇଲେ ନାହିଁ।
କ'ଣ ପାଇଁ ଜାଣି ଦଉଛି କହିଲ? ତମେ ଯୋଉ ପାଉଁଜି ଝୁମକା ଲଗେଇଛ, ଆଉ ତ ଚାଲି ଚାଲି ଆଇଲେ ତ ଅଟୋମେଟିକ୍ ଜାଣିବା ଆଉ।
ସେଥିପାଇଁ ଜାଣିଦଉଛ ନାଇଁ?
ହୁଁ, କାଣା କ'ଣ ଧରିକି ଆସିଲ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଉଙ୍ଗି।
କାଶ୍ମୀର ଯାଉଁ।
କାଶ୍ମୀର ମୁଁ ତମକୁ କେବେ ନେଇପାରିବି କି ନାହିଁ କେଜାଣି। ଚାକିରି ଚାକିରି ଫାକିରି ତ ନାହିଁ, ଗରିବ ମଳିମୂଲିଆ ଲୋକ ମୁଁ।
ଗୀତଟା ମ।
ଯାହା ଯେତିକି ହବ, କାଶ୍ମୀର ନ ନେଇ ପାଇଲେ ନାହିଁ, କେବେ ଦାରିଙ୍ଗବାଡ଼ି ଆଡ଼େ ବୁଲେଇ ଆଣିବି ଆଉ ହେଲା।
କଳା ଘୋଡ଼ା ଚୁଡ଼ି ଦାରିଙ୍ଗବାଡ଼ି ପୁରୀ ନେଇ।
ଓଡ଼ିଶାର କାଶ୍ମୀର ଆଡ଼େ ଯିବ କେତେବେଳେ, ଟିକେ ବୁଲି ଦେଇକି ଆସିବ ଆଉ।
ହଁ କି?
ସେଇଟା ମୋର।
ହଁ, ମୁଁ ଜାଣିଛି, ଧରିକି ଆସ।
ଫାଇନାଲି ପରି ନେଇକି ଆସିଲେଣି, କ'ଣ କହିଲେ, ଆଇସ୍କ୍ରିମ୍। ତ ଏବେ ଖିଆ। ପୁଅ କାଇଁ?
ପୁଅ ଟ୍ୟୁସନ୍ ଯାଇଛି ପରା।
ଓହୋ।
ଭିତରେ କ'ଣ ଏଇଟା ଅଛି?
ହୁଁ, ଏଇଟା ହିଁ ଅଛି।
ନା, ଏ ଭିତରେ ଚୁଟି ଦେଇଛି, ଚୁଟି।
ହୁଁ, କ'ଣ ଅଛି?
ଚୁଟି କଣ ଭିତରେ ଭଙ୍ଗା।
ନା, ମୁଁ ଏଟା ଏମିତି ଲାଗୁଥିବ।
ମେଲ୍ଟ ହେଇଗଲା ନା, ଖାଇଦିଅ।
ନା। ତ ଇଏ ରହିଲା ଖରା ଦିନର ଆଇସ୍କ୍ରିମ୍ ମୁଁ ତ ଏଇଟା ଆଣିଲି, ଆଉ ପରି ଆଣିଛନ୍ତି ତାଙ୍କର କ'ଣ କହିଲେ, ତାଙ୍କର ସେ କୋନ୍ ଖାଆନ୍ତି।
କଣ ବାଲି କଣ ଏଇଟା କାଳିଆ ଦେଇଛି ମତେ।
ହଇ, କିଏ ଆସିଥିଲା ଏଇ ଘରକୁ? ଘରକୁ କିଏ ଆସିଥିଲା ଯେ?
ନାହିଁ, ସେ ମିତାଲି ଭାଣିଜୀ ହେରିକା ସବୁ କହିଲେ ଥଣ୍ଡା ଦେ, ଥଣ୍ଡା ଦେ ଯେ ସମସ୍ତଙ୍କ ପାଇଁ ଆଣି ପକେଇଥିଲେ ଆଉ।
ମୁଁ ଭାବିଲି ଏତେ ଗୁଡ଼େ ଫ୍ରିଜରେ ଅଛି ମାଜା ଗୁଡ଼ା ତ, ମୁଁ କହିଲି କିଏ ବୋଧେ ଆସିଛନ୍ତି ଆଉ।
ନା, ଆସିନି।
ଆକ୍ଚୁଆଲି ଆଉ ଟିକେ ହାର୍ଡ଼ ହେଇଥିଲେ ଭଲ ହେଇଥାନ୍ତା, ମେଲ୍ଟ ହେଇଗଲାଣି।
ହଁ ଯେ ମେଲ୍ଟ ହେଇଗଲାଣି।
ତ ଫ୍ରେଣ୍ଡସ୍, ପୁଅ ଯାଇଛି ଆକ୍ଚୁଆଲି ତାର ଟ୍ୟୁସନ୍, 2 ଦିନ ହେଲା ଯାଇଛି ଆକ୍ଚୁଆଲି। ଆମର ଏଠି ଦାଦା ପୁଅ ଗୋଟେ ଟାଟୁ ଅଛି, ତ ତା ପାଖରେ ମୁଁ କହିଲି କି ଇଏ ମାନେ ଯେହେତୁ KG 2 ହେଲା, ଆଉ ଟିକେ ଟିକେ ତାକୁ ଟ୍ୟୁସନ୍ ନଦେଲେ ଘରେ ଆକ୍ଚୁଆଲି ବାପା ମା' ଯେତେ ବି ପଢ଼ାନ୍ତୁ, କିନ୍ତୁ ମେନ୍ ହେଲା ମାଡ଼ ବି ଦରକାର। ପଢ଼ା ସାଙ୍ଗରେ ମାଡ଼ ନହେଲେ ହେବନି। ଆଉ ସେଇଟା ବାପା ମା' ମାନେ ତ ଦେବେ, ହେଲେ ବି କଷ୍ଟ ହେବ ବହୁତ। ସେଇଥିପାଇଁ ଟ୍ୟୁସନ୍ ମାଷ୍ଟରକୁ ଦିଆହୁଏ, ସିଏ ସେଇଟା ପିଟିବେ ଆଉ ତାକୁ ଅର୍ଡ଼ର ଦେଇ ଦିଆହୁଏ, ତମେ ତମର ପିଟିବ ଯାହା କରିବ। ଆମକୁ ବି ସେଇଭଳିଆ କରୁଥିଲେ ଆମେ ଯେତେବେଳେ ଟ୍ୟୁସନ୍ ଯାଉ କି ଯାହା ଯାଉ କି ନାଇଁ ପରି।
ହୁଁ, ମାଡ଼ ଖାଇ ଖାଇ ଛତୁ ଯାଇ ମାଡ଼ ନ ଖାଇଲେ ବି ପାଠ ହବନି।
ଆପଣମାନଙ୍କ ପାଇଁ ଏଇଟା ୱାନ୍ ସ୍ପୁନ୍।
ସବୁ ବୋହିଗଲାଣି ପୁରା।
ସେଇଆ ପରା, ତମକୁ କହିଲି ଆଉ ଟିକେ ରଖିଦେଇକି ଆଣ। ଭଲ ଟେଷ୍ଟ ଅଛି ବାକି ଯେ। Friend, welcome back to our another vlog. ତ ଫ୍ରେଣ୍ଡସ୍, ମୁଁ ଆଜି ଯେହେତୁ ସଣ୍ଡେ, ଆଉ ସକାଳୁ ଆକ୍ଚୁଆଲି ଟିକେ ଟିକେ ଯାହା କାମ ଥିଲା ଘରେ ସାରିକି, ଆଉ ଏବେ ମୁଁ ବାହାରିଲି। କ'ଣ କହିଲେ, ନିର୍ବନ୍ଧ ଯେହେତୁ ଅଛି, ତ ରାସନ୍ ଆକ୍ଚୁଆଲି ରାସନ୍ ଚିଠା ମୁଁ ଦେଇ ଦେଇକି ଆସିଥିଲି। ତ ଏବେ ବାହାରିଲି, ରାସନ୍ ଯାଉଛି ମାନେ ବାହାର କରିକି ଆସିବୁ। ଆଉ ଦେଖନ୍ତୁ, ମୋ ପୁଅ ତ ଉପରେ ପଢ଼ୁଛି, ପରି ତ ତାଙ୍କର ରୋଷେଇରେ ବ୍ୟସ୍ତ। ମୁଁ ଏବେ ଜଷ୍ଟ ପଖାଳ ଖାଇକି ଆସିଲି, ଆଉ ଏମାନେ ସବୁ ଏଠି ଖେଳ ଚାଲିଛି।
ଏଇଟା ତ ବାବାଟା, ଏଇଟା ତ ବାବାଟା, ଏଇଟା ତ ବାବା। ପୁଅ, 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 ଟିକେ ନାଇଁ ନାଇଁ କରିଦେଲୁ।
ଏଇଠି ତ।
ପୁଅ, ଟିକେ ନାଇଁ ନାଇଁ। ପୁଅ, ପୁଅ, ଟିକେ ନାଇଁ ନାଇଁ କରିଦେଲୁ।
ତ ଫ୍ରେଣ୍ଡସ୍, ଯିବା ଏବେ। ଆଉ ସନ୍ତୁ ମାମୁଁ ତାଙ୍କର ଟେମ୍ପୁ ନେଇକି ଯାଇଛନ୍ତି ଆଗରେ, ଆଉ ତ ମୁଁ ଏବେ ଗଲେ ଜିନିଷ ଅଲରେଡ଼ି ବାହାର କରିଦିଆ ହେଇଥିବ, ତ ନେଇକି ଆସିବା।
ଏଇଠି ଦେଖେ ଦେଖ।
ଆଉ ନିର୍ବନ୍ଧର କେତେ ଜିନିଷ ଆସିବ ତ ଜାଣିଥିବେ ନିହାତି, ସବୁ ମିଠା ସିଠା ଇଏ ଆସିବ ବନେଇବା ପାଇଁ। ତ ନିହାତି ପୁଣି ଜିନିଷ ମେଳେଇକି ମୋତେ ଆସିବାକୁ ପଡ଼ିବ ଟିକେ। ଆଉ ବାହାରେ ଯେଉଁ ଖରା ହେଉଛି ଆଉ କ'ଣ କହିବି। ତ ଫାଇନାଲି ଯିବା ଏବେ, ଆଉ ସେଠି ଗଲା ପରେ ଦେଖିବା କେତେ ଲେଟ୍ ହେବ।
ଯାଅ ଯାଅ ତ।
ସବୁ ଟାସ୍କ ସାରିଦିଅ,
ତମ ଟାକ୍ସ ସବୁ ଲେଖିଦିଅ।
ମୁଁ ଆଇଲା ବେଳକୁ ଯେମିତି ସବୁ ସରିଯାଇଥିବ ହେଲା। ତ ଫ୍ରେଣ୍ଡସ୍, ପୁଅ ତ ପଢ଼ୁଛି ଏଠି, ଆଉ ମୁଁ ଯାଏ, ଆଉ ବାପା ପୁଅ ପାଖରେ ଅଛନ୍ତି, ସେ ତା ଟାସ୍କ ସାରିବ। ଆଉ ଯିବା, ଖରା ହେଲାଣି ଅଲରେଡ଼ି, ତ ସାରିକି ଜଲ୍ଦି ଆସିବା ପୁଣି ଅଟୋରେ ଧରିକି। ଧର ଧର,
ସକାଳେ ନଡ଼ିଆ ପାଇଁ 1500 ଦିଆହେଇଛି।
ନବ କି ବାବା?
ଚାଷୀ ନଡ଼ିଆ ପାଇଁ
ଧର, ଏଇଟା ନିଅ। ଇଏ ବୋପା, ଖାଲି ଘିଚି ପକଉଛି।
15,000।
ହଉ, ତମେ ତମର ଭିଡ଼ିଓ ରିଲ୍ କରୁତ, ମୁଁ ଯାଉଛି, ଆସୁଛି।
ହଁ, ଏ ଖରାରେ।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ରାସନ ଦୋକାନରେ ଆସିକି ଆଉ ମୋ ଜିନିଷ ଏବେ ସବୁ ରେଡ଼ି ହେଇଯିବ, ଆଉ ତାପରେ ନେଇକି ଯିବା। ଅଟୋ ଆକ୍ଚୁଆଲି ଆସିନି, ସେ ମାମୁଁ ଆସିକି ପହଞ୍ଚୁଥିବ। ଆଉ ଜିନିଷ ସବୁ କହୁଥିଲେ ତ ବାହାରି ଯାଇଛି ବୋଲି, ଦେଖିବା କେତେ ବାହାରିଛି କ'ଣ ଆଉ କେତେ ବାକି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ସବୁ ଜିନିଷ ବାହାରିଗଲା, ଆଉ ଏବେ ନେଇକି ଯିବା, ଖାଲି ଅଟୋକୁ ଅପେକ୍ଷା କରାହେଇଛି। ଅଟୋ ଆସିଲେ ବାହାରିବା ଏଠୁ।
ତ ଫ୍ରେଣ୍ଡସ୍, ନିର୍ବନ୍ଧ ଜିନିଷ ତ ଆକ୍ଚୁଆଲି ପଠେଇଦେଲି ଟେମ୍ପୁରେ। ଆଉ ଏପଟେ କ'ଣ କହିଲେ, ଯେଉଁ ଜାଗାରେ ଅଛି ତ ଜାଣିପାରୁଥିବେ, ଇନଭାଇଟେସନ୍ କାର୍ଡ଼ ଆକ୍ଚୁଆଲି ନେବାର ଅଛି। ଆଉ ସିଲେକ୍ଟ ବି ହେଇସାରିଲାଣି, ସେ ଯାଇଛନ୍ତି ଆଣିବା ପାଇଁ। ଆଣିଲେ ଫାଇନାଲି ଦେଇକି ଯିବା। ଟାଇମ୍ ବି ଓଭର୍ ହେଇଗଲାଣି, ତ ଫ୍ରେସ୍ରେ ଦେଇକି ବାହାରିବା। 12:30 ହେଇଗଲାଣି, ଆଉ ଯେଉଁ ଖରା ହେଉଛି, ତ ଜଲ୍ଦି ଆଡ଼ୁ କାମ ସାରେ, ତାପରେ ବାହାରିବା। ଖରାରେ ଆଜି ହଇରାଣ କରୁଛନ୍ତି ଖାଲି। ଆଉ 12ଟା ମାନେ କେତେ ଟାଇମ୍ ହେଲାନ? 1:30 ହେଲାନ। କ'ଣ ସବୁ କରୁଛନ୍ତି କହିଲ, ପଚାରିଲ। କ'ଣ କରୁଛ? କ'ଣ କରୁଛ?
ବସି ଦଉଛି।
କ'ଣ ଚାଲିଛି ଦେଖ। ଇଏ ଲୋ, କ'ଣ କ'ଣ ସବୁ ନବ ଏବେ?
ସବୁ ଚୁଡ଼ି, ଚେନ୍।
ଚୁଡ଼ି, ଚେନ୍। ଏଇଟା ହେଉଛି ଭାଉଜଙ୍କ କସ୍ମେଟିକ୍ସ ଦୋକାନ। ଆଉ ପରି ବି ଆସିଛନ୍ତି, ଭାଞ୍ଜି ବି, ଆଶା, ଆଉ ଇଏ ବି ଦୃଷ୍ଟି। ଏଇ।
ଏଇଟା ପିଙ୍କ ଭଳିଆ ଟିକେ ଯାଉନାହିଁ।
ଖାଇଲେ ପୁରା ନମ୍ବର ୱାନ୍ ଛାଡ଼ିକିନା ଆଣିବ। ନମ୍ବର ୱାନ୍ ତ ମହଲିରେ ଆର ପୁରୀ ଦଉଛି ଆଉ।
ନମ୍ବର ୱାନ୍ ପିଇବ?
ନମ୍ବର ୱାନ୍ ନା ମହୁଲି ନା ଆଉ କିରା।
ଆଉ କ'ଣ ପିଇବ? ବିୟର ପିଇବ?
ଆମେ କିଛି ପିଉନୁ ଭାଇ, ସାଧା ସିଧା ଲୋକ। ଆମେ ପିଉଥିଲେ ଏମିତି ଅସ୍ତ୍ର ପାଖରେ ଠିଆ ହେଇଯାଇତୁ କି?
ହଁ। ତ ଫ୍ରେଣ୍ଡ, ସରିଲା ଆଇସ୍କ୍ରିମ୍ ଖିଆ। ଆଉ କ'ଣ କହିଲେ, ଏବେ ମୁଁ ଯାଇଥିଲି ଜଷ୍ଟ କେନାଲ ଆଡ଼ୁ ଆସିଲି ଟିକେ। ଆଉ ମୁଁ କ'ଣ କହିଲେ, ସଣ୍ଡେ ଯେହେତୁ ଚିକେନ୍ ବି ଟିକେ ନେଇକି ଆସିବାକୁ ପଡ଼ିଲା, କାହିଁକିନା ଦିନ ସାରା ମୁଁ ନଥିଲି ଆଉ ସାନ ଭାଇ ବି ବୋଧେ ଆଣିନଥିଲା। ଆଉ ଅଣ୍ଡା ଆଣି ଦେଇ ପକେଇଥିଲୁ ଆଜି ସକାଳେ, ଅଣ୍ଡାରେ ହିଁ ଚଳିଯାଇଛି। ଆଉ ଏବେ ତ ଚିକେନ୍ ଆସିଗଲା। ଆଉ କ'ଣ କ'ଣ ସବୁ ଆସିଛି, ସବୁ ପ୍ୟାକ୍ ହେଇକି ତ ଅଛି, ଦେଖିବା ତ। କେଉଁଠି ରଖିଛ ଜିନିଷ? ଏଇ ଯେଉଁ ନିର୍ବନ୍ଧ ପାଇଁ ଯେଉଁ ବନାବନି ପାଇଁ। ଚାଲ ଦେଖୁଛି କେତେ ଜିନିଷ ଆସିଛି ଦେଖନ୍ତୁ, ସବୁ ନିର୍ବନ୍ଧ ପାଇଁ। ମାନେ କାଲିଠୁ ଆରମ୍ଭ ହେଇଯିବ ଇଏ ବନାବନି ସବୁ। ଆଉ ଏଇ ଘରେ ହିଁ ଷ୍ଟକ୍ କରାହେଇଛି ସବୁ। ଏଇଟା କ'ଣ ଗୋଟେ, ମୁଁ ତ ଏଟା ଦେଖିନଥିଲି, ମୁଁ ତ ଆଣିନି ଏଟା। ଏଇଟା କ'ଣ? ଆଉ କ'ଣ କରାହବ? ପରି କେଇଗୁଡ଼ା କ'ଣ ଜାଣିଛ? ଏଇ ଯେଉଁ ବାଲ୍ଟିରେ ଏଗୁଡ଼ା କ'ଣ? ବାଲ୍ଟିରେ ଯେଉଁ ଆଣିଛ ଏଇଗୁଡ଼ାକ ପାନିଆ ଦର୍ପଣ କ'ଣ କରିବ? ଏଇଗୁଡ଼ା ବୋଧେ ପରି କିଣିକି ଆଣିଛନ୍ତି, ମୁଁ ଆଣିନି। ତ ଇଏ ସବୁ ଷ୍ଟକ୍, ଏସବୁ କ'ଣ? ମଇଦାଟା, ଚିନିଟା ତଳେ ଅଛି। ଆଉ ପୁରା 2ଟା ବସ୍ତା ଚିନି ଆସିଛି ଖାଲି। ଆଉ ମଇଦା ଆସିଛି 2ଟା ବସ୍ତା, ବେସନ ପୁରା ଗୋଟେ ବସ୍ତା, ଏମିତି ସବୁ ଆସିଛି, ସବୁ ବନେଇବା ପାଇଁ କାଲିଠୁ। ଆଉ ଇଏ କପ୍ ଥୁଆ ହେଇଛି, କପ୍ରେ ହିଁ ଯିବ। ଆଉ ଲାଇନ୍ କଟିଗଲା। ଆଉ ପୁଅ ଟ୍ୟୁସନରୁ ଆଇଲ? ଟ୍ୟୁସନରୁ ଆଇଲ? ଟାକ୍ସ ଦେଇନାହାନ୍ତି? ହଉ, ବର୍ଷା ପ୍ରବଳ ହେଉଛି। ଆଉ ରସୁଣ ଛଡ଼ା ଚାଲ। ପୁଅ, ରସୁଣ ଛଡ଼େଇ ଶିଖିଛ? ଆଁ, ବର୍ଷା କୋଭଳିଆ ହଉଛି, ପାଣି ଘର ଭିତରେ।
କାକର ଦେଇଛି।
ଏଇଟା କେବେ ଭଲ ହେଲାନି ତାଙ୍କର, ଏଇଟା ଠିକ ଠାକ କଲେନି କେବେ ଆଉ।
ମୁନାର ତା ଆଇନା ଆଗ ତା ଅଜା ନା ଯାଇକିନି ତା ମା ବାପାଙ୍କ ନା।
ଫାଇନାଲି ବର୍ଷା ତ ହେଲାଣି, ଆଉ କରେଣ୍ଟ ବି ଆସିବାର ସମ୍ଭାବନା ନାହିଁ। କୋଭଳିଆ ହଉଛି ବର୍ଷା, ଖାଲି ଘର ପାଗ ପୁରା ବିଜୁଳି ମାରୁଛି। ବର୍ଷା ପ୍ରବଳ, ଏଇଠି ଜଣା ପଡୁଛି ଏଇ। ତ ଫାଇନାଲି ରଖୁଛି, ବର୍ଷା ତ ପ୍ରବଳ, ଆଉ କିଛି କରେଣ୍ଟ ଫରେଣ୍ଟ ବି ଆସିବନି। ତ ଭେଟ ହବ ପୁଣି କାଲିକି।